ଆସନ୍ତୁ, ଆଜି ମୁଁ କିଛି କିଚେନ୍ ଟିପ୍ସ କହୁଛି। ଦେଖନ୍ତୁ, ମୁଁ ଏଠି କେମିତି ଆମେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ କେମିତି ବହୁତ ଦିନ ପର୍ଯ୍ୟନ୍ତ ସତେଜ ରଖିପାରିବା। ଏମିତି ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର୍ ନେବେ, ଲଙ୍କାରୁ ତା ଡେମ୍ଫ ଗୁଡ଼ିକୁ ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଇକି ତଳେ ଗୋଟେ ପେପର୍ ପକେଇକି, ସମାଜ ପେପର୍ ହଉ ନହେଲେ ହ୍ୱାଇଟ୍ ପେପର୍ ହଉ, ପକେଇକି ତାକୁ ଏମିତି ରଖିକି ଉପରେ ଗୋଟେ ପେପର୍ ଘୋଡ଼େଇ ଦେଇକି ତାକୁ ବନ୍ଦ କରିଦେବେ। ଆକୁ ଫ୍ରିଜରେ ରଖିବା ଦ୍ୱାରା ବହୁତ ଦିନ ପର୍ଯ୍ୟନ୍ତ ସତେଜ ଥାଏ। ସେମିତି ମୁଁ ଏଠି ଆଉ ଗୋଟେ କଣ୍ଟେନର୍ ନେଇଯାଇଛି। ଦେଖନ୍ତୁ, କଣ୍ଟେନର୍ ନେଇକି ସେଥିରେ କିଛି ଭୃସଙ୍ଗ ପତ୍ରକୁ ଧୋଇକି ମୁଁ ତାକୁ ପାଣି ଶୁଖେଇ ଦେଇଥିଲି, ମାନେ ଖରାରେ ଶୁଖେଇବେନି, ଯେମିତି ପାଣିଟା ଛାଡ଼ିଯିବ। ତାପରେ ଆପଣ କ'ଣ କରିବେ, ଏମିତି ଆଉ ଗୋଟେ ପେପର୍ ଘୋଡ଼େଇକି ତାକୁ ଏମିତି ରଖିଦେବେ। ଆକୁ ବି ସାଇଡ଼୍ କରିଦେବେ। ଫ୍ରିଜରେ ରଖିଲେ ବହୁତ ଦିନ ରହିବ। ଯଦି ଆପଣଙ୍କର ସେମିତି କିଛି ନାହିଁ, ତାହେଲେ ଯଦି ଟିଫିନ୍ ନେଉଛନ୍ତି, ଟିଫିନ୍ରେ ଦେଖନ୍ତୁ ଏମିତି ଗୋଟେ ରାଉଣ୍ଡ ସେପ୍ କରିକି କାଗଜ ଦେଇଦେବେ, ପେପର୍, ସେଇ ହ୍ୱାଇଟ୍ ପେପର୍ କିଛି ବି ଦେଇଦେବେ। ସେଥିରେ ଭୃସଙ୍ଗ ପତ୍ର ହଉ, କଞ୍ଚା ଲଙ୍କା ହଉ, ଯେକୌଣସି ଜିନିଷ ରଖିଲେ ବି। ଦେଖନ୍ତୁ, ମୁଁ ଏଠି ଭୃସଙ୍ଗ ପତ୍ର ରଖିଦେଉଛି। ବାସ୍, ରଖିଦେଇକି ଉପରଟା ଟିକେ ଫୋଲ୍ଡ କରିଦେବେ, ଟିଫିନ୍କୁ ବନ୍ଦ କରିଦେବେ। ଦେଖନ୍ତୁ, ଏହା ଫ୍ରିଜରେ ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହେ। ଏଇ ଟିପ୍ସ ଗୁଡ଼ାକୁ ଫଲୋ କରନ୍ତୁ। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁକୁ ସତେଜ ରଖନ୍ତୁ। ଆପଣ ଦେଖିପାରୁଛନ୍ତି, ମୁଁ ଏଠି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ରଖିଦେଇଛି। ଧନ୍ୟବାଦ।